ମୋ ନାଁ ପ୍ରଜ୍ଞା ପରମିତା ସାହୁ, ମୁଁ କମଳା ନେହେରୁ ଓମେନ୍ସ କଲେଜର ଛାତ୍ରୀ। ଯେତେବେଳେ ଆମର ଇଲେକ୍ସନ୍ ଚାଲିଥିଲା, ବିଜେପି ସବୁ କହିଥିଲେ ଯେ ମାନେ କରିବୁ, କିନ୍ତୁ ଏବେ ବହୁତ ଦିନ, ବହୁତ ମାସ ହେଇଗଲାଣି, ତ କିଛିଟା ଡିଫରେନ୍ସ ଆସିନି କି ସେ ନିଜ ଦ୍ୱାରା ନିଜେ କିଛି କରିଛନ୍ତି। ଯେମିତିକି ଆମେ ଷ୍ଟୁଡେଣ୍ଟ ହିସାବରେ ଦେଖୁଛୁ, ଯେଉଁଠି ଗ୍ରୀନ୍ କଲର୍ ମରା ହେଇଛି, ସେଟାକୁ ଖାଲି ଅରେଞ୍ଜ କରିଦେଉଛନ୍ତି। ତ ସେଇଟାକୁ ସିଏ ନିଜସ୍ୱ କିଛି କରନ୍ତୁ, ଖାଲି ନାଁ ଚେଞ୍ଜ କଲେ ହେବନି କି କଲର୍ ଚେଞ୍ଜ କଲେ ହେବନି।
ନିଶ୍ଚିତ ଭାବେ ଆପଣ ତ କହୁଛନ୍ତି ପ୍ରତିଶ୍ରୁତି ପ୍ରତିବଦ୍ଧତାରେ ପରିଣତ କରିଛନ୍ତି। ସୁଭଦ୍ରା ଯୋଜନା ଆପଣଙ୍କ ମା ମଧ୍ୟ ପାଇଛନ୍ତି, ଭାଉଜ ମଧ୍ୟ।
ନା, ସେଇଟା ତ ମିଳିନି ଆମର। ଯେହେତୁ ମୁଁ ପର୍ସନାଲି କଥା କହୁଛି, ମୋ ମାଆକୁ ମିଳିନି। ଦୁଇଟା କିସ୍ତି ଆସିବଣି, ସେଇଟା ମିଳିନି ଆମକୁ।
କ'ଣ ପାଇଁ ମିଳିନି?
ସେଇଟା ଜାଣିନି ମିଳୁନି କ'ଣ ପାଇଁ। ଆମର ପଡ଼ିଛି, କିନ୍ତୁ ସେମାନେ ମାନେ କହୁଛନ୍ତି ଯେ ହଁ ଯାଇଛି, କିନ୍ତୁ ମିଳୁନି ଏପର୍ଯ୍ୟନ୍ତ।
ସୁଭଦ୍ରା ଯୋଜନାକୁ ଆପଣ ଆପ୍ରିସିଏଟ୍ କରୁଛନ୍ତି, ଡିପଲି ହାର୍ଟଲି ଆପ୍ରିସିଏଟ୍ କରୁଛନ୍ତି କି?
ନା, ଦେଖନ୍ତୁ, ସେଇଟା ଗୋଟେ କ'ଣ, ଯଦି ଆପଣ କରିଛନ୍ତି ଗୋଟେ ହଁ 50,000ର, ତ ସେଇଟା ଆପଣ ଏକାଥରେ ଦେଲେ କିଛି କେଉଁ ଗୋଟେ ଲୋକ, ଗୋଟେ ମହିଳାଟେ କିଛି ଏକା ସହିତ କରିପାରିବ ଥୋଡ଼ି ନା। 5,000 5,000 ଦେଇକି ସେ କ'ଣଟା କରିପାରିବ? ଆପଣ ବି ନିଜେ 5,000 ପାଇଲେ, ଦେଖନ୍ତୁ, 5,000 ପାଇବେ ମାନେ ଆମେ ଯେହେତୁ ସ୍ତ୍ରୀ ଲୋକମାନେ ଯାହା ଘର କାମରେ ଲଗେଇଦେବୁ, କିଛି ସପିଂ କରିଦେବୁ, କିଛି ବି ଯଦି ଏକାଥରେ ଆସିବ ତ ସ୍ତ୍ରୀ ଲୋକମାନେ କ'ଣ ମାନେ ମୁଣ୍ଡ ଖଟେଇକି କିଛିଟା ବିଜନେସ୍ କରିବେ କି ତାଙ୍କ ଓନ୍ ମାନେ କିଛି ବି କରିପାରନ୍ତି। ତ 5-5 ହଜାର ଦେଲେ କ'ଣଟା ହେବ?
ଗୋଟେ ରାଜନେତା ହେବାରେ ସ୍ୱପ୍ନ ଅଛି କି?
ଆଜ୍ଞା।
ଆଚ୍ଛା, ଯଦି ଆପଣ ହେଲେ, ଆପଣଙ୍କୁ ଦୁଇଟା ଅପସନ୍ ରହିବ, ଗୋଟେ ପଟେ ବିଜେପିର ଟିକେଟ୍, ଗୋଟେ ପଟେ ବିଜେଡିର ଟିକେଟ୍, ଆପଣ କେଉଁ ଟିକେଟ୍କୁ ଆପ୍ରିସିଏଟ୍ କରିବେ?
ଦେଖନ୍ତୁ, ମୁଁ ପ୍ରଥମେ କେଉଁ ଦଳକୁ ଆଗ ଯିବା ପୂର୍ବରୁ ମୁଁ ନିଜେ ଆଗ ଫାଷ୍ଟ ଗୋଟେ ଭଲ ମଣିଷ ହେବି। ଗରିବମାନଙ୍କ ସହିତ ମୁଁ ଗରିବମାନଙ୍କ ସଂସ୍ପର୍ଶରେ ଆସିବି। ସେଇଟାକୁ ମୋ ନିଜ ମାନେ ନିଜ ଇଏରେ ମୁଁ ଆଗ ଇଏ କରିବି। ତାପରେ ଯଦି ବିଜେପି ବିଜେଡ଼ିରେ ଆସିବ, ସ୍ପେଶାଲି ମୁଁ ବିଜେଡ଼ିକୁ ହିଁ ନେବି।
ବିଜେଡିକୁ ନେବେ?
ୟେସ୍। କାହିଁକି? ଦେଖନ୍ତୁ, ବିଜେଡ଼ି ଆପଣ ବି ନିଜେ ଦେଖିଥିବେ, 24 ବର୍ଷର ଯେଉଁ ତାଙ୍କର ଯେଉଁ ଚାଲିଛି, ସେଇଟା କିଛି ଛୋଟ ମୋଟ କଥା ନୁହଁ। ସେ ସେତିକି କରି ଆସିଥିଲେ ବୋଲି ଲୋକ ବି ତାଙ୍କୁ ଭୋଟ ଦେଉଥିଲେ, ସେ ଆଜି ପର୍ଯ୍ୟନ୍ତ ଥିଲେ। କିନ୍ତୁ ଆପଣମାନେ ବି ମାନେ କ'ଣ ଏବେ କିଛିଟା ଇସ୍ୟୁ ହେଇଯିବା ଯୋଗୁରୁ ବିଜେଡ଼ି, ନହେଲେ ଏଇ ବର୍ଷ ବି ବିଜେଡ଼ି।
ମ୍ୟାଡ଼ାମ, ଗୋଟେ କଥା, ବିଜେଡି ହାରିଲା ପାଣ୍ଡିୟାନ ସିଣ୍ଡ୍ରୋମ ପାଇଁ କି?
ଆଜ୍ଞା, ମୋ ମତାମତ ତ ସେଇଆ।
ପାଣ୍ଡିୟାନ ସିଣ୍ଡ୍ରୋମ ପାଇଁ ବିଜେଡି ହାରିଲା?
ଆଜ୍ଞା। ଦେଖନ୍ତୁ, ମାନେ ଭିତିରିଆ କଥା ତ ଆମେ କିଛି ଜାଣିନୁ। ଲୋକମାନେ ଯେମିତି ମାନେ ମତାମତ ଦେଉଛନ୍ତି, ଆମର ବି ମତାମତ ଅଛି ସେଇଥିରେ।
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ, ନିଶ୍ଚିତ ଭାବରେ ଶେଷ ଆଡ଼କୁ ଯିବା। ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଯେତେ ଆମର ସମ୍ବିଧାନ 1950, 1949 ମସିହାରେ କାର୍ଯ୍ୟକାରୀ ହୋଇଥିଲା, ତ ଆପଣ ସମ୍ବିଧାନ କାର୍ଯ୍ୟକାରୀ ଆରମ୍ଭ ପାଖରୁ ଆପଣଙ୍କୁ ଏପର୍ଯ୍ୟନ୍ତ ଗୋଟେ ଭଲ ଲିଡର କିଏ ଲାଗନ୍ତି?
ମୁଁ ସେମିତି କାହାକୁ ଭଲ ଲିଡର କହିବିନି।
ପଣ୍ଡିତ ଜବାହରଲାଲ ନେହେରୁ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମନ୍ତ୍ରୀ ନେତାମାନେ ଗଲେଣି, ଆପଣଙ୍କୁ ବେଷ୍ଟ ଲିଡର କିଏ ଲାଗେ? Who is your role model?
Leader ତ ମୋତେ ସେମିତି କେହି, ମୁଁ କେବେ ମୋ ନିଜ ଆଖିରେ କିଛି ଦେଖିନି କି କ'ଣ କରୁଛି। ତ ମୋତେ ଯେତେ ଯିଏ ହେଲେ ବି ବିଜେଡ଼ିର ନବୀନ ସାର୍ ମୁଖ୍ୟମନ୍ତ୍ରୀ ପାଇଁ। କହିଲି ବା, ଫାଷ୍ଟ ତ ଆମର ଗରିବମାନଙ୍କୁ କିଛି ସୁବିଧା ସୁଯୋଗ ଏମିତି କରନ୍ତୁ, ମାନେ ଏଇ ଯେମିତି ଗୋଟେ କଥା ହେଲା ସୁଭଦ୍ରା ଯେଉଁ 5-5 ହଜାର ଦେଉଛନ୍ତି, ସେଇଟାକୁ ଏମିତି କରନ୍ତୁ କି କହୁନ ଯେ ଆମକୁ ଦେଇଦିଅନ୍ତୁ, ଆମଠୁ ନେଉଛନ୍ତି, ଆମକୁ ଦେଉଛନ୍ତି, ସେଥିରେ କିଛି କଥା ନାହିଁ। କିନ୍ତୁ ଯେଉଁଟା ବି ଦେଉଛନ୍ତି, ବୁଦ୍ଧିର ସହ କାମ କରନ୍ତୁ।
ଓକେ ମ୍ୟାଡ଼ାମ୍, ଶେଷ ଆଡ଼କୁ ଯିବା। ଗୋଟେ ଆପଣମାନେ ମଧ୍ୟ ପଢ଼ୁଛନ୍ତି, ଗୋଟେ ନୂଆ ଲକ୍ଷ୍ୟ ରଖି ନିଶ୍ଚିତ ଭାବେ ଗୋଟେ ଦିନକୁ ଦିନ ସମ୍ପ୍ରତି ନାଉ ଡେଜ୍ ଛାତ୍ରୀମାନଙ୍କ ପ୍ରତି ଯୌନ ବ୍ୟଭିଚାର ବଢ଼ି ଚାଲିଛି। ଝିଅମାନେ ଆଜି ସୁରକ୍ଷିତ ନୁହନ୍ତି। ମହାତ୍ମା ଗାନ୍ଧୀ ଗୋଟେ କଥା କହିଥିଲେ, ଯେତେବେଳେ ଗୋଟେ ଝିଅ ରାତି 12ଟା ହେଉ ବା ରାତିରେ ନିଜେ ଏକଲା ବୁଲିବ, କୌଣସି ମାନେ ସ୍ଲାଭେରୀ ନୁହେଁ, ଫ୍ରିଡ଼ମ୍ର ସହିତ, ସେବେ ଜାଣିବା we have got the independence. କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଇଣ୍ଡିପେଣ୍ଡେନ୍ସ ପାଇନୁ। ଛାତ୍ରୀମାନେ ଦୁଷ୍କର୍ମର ଶିକାର ହେଉଛି, ବିଭିନ୍ନ ପ୍ରକାର ଚାଲିଛି। କ'ଣ କଲେ, କେଉଁ ଷ୍ଟେପ୍ ଜଣେ ଆପଣେଇଲେ ଫୁଲି ଟୋଟାଲି ଇରାଡିକେଟ୍ ହେଇଯିବ ଇଏ ଗଣଦୁଷ୍କର୍ମ ବା ରେପିଷ୍ଟ ମାନେ ସମ୍ପୂର୍ଣ୍ଣ ଦୂରେଇ ଯିବେ, କ'ଣ ଆପଣଙ୍କ ମତରେ?
ଯେଉଁମାନେ ଏଠି ଆସିକି ସୋସିଆଲ ମିଡ଼ିଆରେ ବି ଝିଅମାନେ ବହୁତ ହାରାସମେଣ୍ଟ ହେଉଛନ୍ତି, କିନ୍ତୁ ଯେଉଁମାନେ ଏଇଟା ଆସିକି ମାନେ କହୁଛନ୍ତି କି ଏମିତି ହେଉଛି ବୋଲି, ସେମାନେ ନିଜେ ଆଗ ଠିକ୍ ହେବା ଦରକାର। ଆଉ ରହିଲା ମାନେ ଝିଅମାନଙ୍କ କଥା, ଦେଖନ୍ତୁ, ଗୋଟେ ହାତରେ କେବେ ତାଳି ବାଜେନି। ମୁଁ ବି ସେଇଟା ସହମତି ନୁହଁ। କିଛି ଜଣଙ୍କର ସେଇଟା ନୁହଁ ଯେ ମୁଁ କହୁନି ଯେ ରାସ୍ତାରେ ଆମେ ଯାଉଥିବା ଆମକୁ କିଏ ଟାଣି ନେବ, ସେଇଟା ଆମର ଭୁଲ, ସେଇଟା ନୁହଁ। ରାସ୍ତା ପଡ଼ିଛି, ପୁଅ ଯିବେ, ଝିଅ ଯିବେ, ସମାନ ଅଛି। 12ଟା ରାତିରେ କ'ଣ ପୁଅ ବୁଲୁନାହାନ୍ତି? ଝିଅ ବି ବୁଲିଲେ ସେଥିରେ କିଛି କଥା ନାହିଁ। କିନ୍ତୁ ଆମେ ନିଜ ମାଇଣ୍ଡକୁ ଯଦି ନିଜେ ଆମେ କରିବା କି ଆମ ଘରେ ବି ମା ଭଉଣୀ ଅଛନ୍ତି, ତାହେଲେ ଆମେ ପର ଝିଅକୁ ବି ଦେଖିଲେ ଗାର୍ଲଫ୍ରେଣ୍ଡ ଆଉ ସ୍ତ୍ରୀ ହିସାବରେ ନ ଦେଖିକି ଭଉଣୀ ଭଳିଆ ବି ଦେଖିପାରିବା।
ଆଚ୍ଛା, ଶେଷ କ୍ୱେଶ୍ଚିନ୍, 14 ଫେବୃଆରୀ ଆପଣ ଭ୍ୟାଲେଣ୍ଟାଇନ୍ ଡେ ପାଳିଲେ ନା ଆପଣ ବ୍ଲାକ୍ ଡେ ପାଳିଲେ?
ଭ୍ୟାଲେଣ୍ଟାଇନ୍ ଡେ ପାଳିଲି, ବ୍ଲାକ୍ ଡେ ବି ପାଳିଲି। ଭ୍ୟାଲେଣ୍ଟାଇନ୍ ଡେ ମୋ ବାବାଙ୍କ ସହିତ ମୁଁ ପାଳିଲି। ମୋ ଛୋଟବେଳୁ ମୋ ବାବାଙ୍କୁ ମୁଁ କହିଥିଲି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖିକି କି ବାବା, ଯିଏ ଯାହାକୁ ଅଧିକା ଭଲ ପାଏ ସିଏ ତାକୁ ଚକୋଲେଟ୍ ଦିଏ ଭ୍ୟାଲେଣ୍ଟାଇନ୍ ଡେରେ। ମୋ ବାବା ସେବେଠୁ ଆମର ବାପ ଝିଅଙ୍କର ଚାଲିଛି, ସେଇଟାକୁ ଆମ ବାପ ଝିଅଙ୍କ ପେୟାର କହିପାରିବା। ଆଉ ରହିଲା ବ୍ଲାକ୍ ଡେ, ସେଇଟା ଆମର ସମସ୍ତେ ପାଳୁଛନ୍ତି, ମୁଁ ବି ପାଳୁଛି। ଷ୍ଟୋରି ତ ଅବଭିୟସଲି ଲାଗିବ, କାହିଁକିନା ଏଇଟା ମାନେ ଇନଷ୍ଟା ଜମାନା।